Welcome to Odia Tutor Classes. Class 8 ପିଲାମାନେ, ତମ ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ତା ସହ ଉତ୍ତର ମଧ୍ୟ ଆସିଯାଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ପିଲେ। ପରୀକ୍ଷା ପୂର୍ବରୁ ଭଲସେ ପ୍ରାକ୍ଟିସ୍ କରିଦିଅ, ଦେଖିବ ତମ ଏକ୍ଜାମ୍ ବହୁତ ହି ଭଲ ହେବ। କ୍ୱେଶ୍ଚନ୍ ନମ୍ବର 1, କୁଲି ଖାଁ ଉପାଧି କିଏ ପାଇଥିଲେ? କ୍ୱେଶ୍ଚନ୍ ନମ୍ବର 2, ତରୁଣ ଇଟାଲୀ ଦଳ କିଏ ଗଠନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 3, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? କ୍ୱେଶ୍ଚନ୍ ନମ୍ବର 4, ଆମ ଦେଶରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କ୍ୱେଶ୍ଚନ୍ ନମ୍ବର 5, ରାଜ୍ୟ ସରକାରଙ୍କ କେଉଁ ବିଭାଗ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି? କ୍ୱେଶ୍ଚନ୍ ନମ୍ବର 6, ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 7, ଚତୁର୍ଦ୍ଦଶ ଲୁଇ ଡ୍ୟାସ୍ର ରାଜା ଥିଲେ। ଯେଉଁମାନେ ମେମ୍ବରସିପ୍ ନେଇନାହ, ମେମ୍ବରସିପ୍ ଶୀଘ୍ର ନେଇଯାଅ। କ୍ୱେଶ୍ଚନ୍ ନମ୍ବର 8, ସିପାହୀ ବିଦ୍ରୋହ ବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ଅସ୍ଥାୟୀ ସଭା। କ୍ୱେଶ୍ଚନ୍ ନମ୍ବର 10, ପଞ୍ଚାୟତ ସମିତିର ସରକାରୀ ଅଧିକାରୀ ଡ୍ୟାସ୍ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 11, ଚିରସ୍ଥାୟୀ ବନ୍ଦୋବସ୍ତ, ସରକାରଙ୍କ ଦ୍ୱାରା ଖଜଣା ଆଦାୟ, ରାୟତୱାରୀ ବନ୍ଦୋବସ୍ତ ଡ୍ୟାସ୍। ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ମିଶନ, ରାଜା ରାମମୋହନ ରାୟ ଡ୍ୟାସ୍। ଯଦି କିଏ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଜଏନ୍ ହୋଇପାରିବ। ଯଦି ତୁମେ ମେମ୍ବରସିପ୍ ନେଇନାହ, ମେମ୍ବରସିପ୍ ନେଇଗଲେ ପିଲେ, ତୁମକୁ ସବୁ ପ୍ରଶ୍ନର ଉତ୍ତର ଶୀଘ୍ର ମିଳିଯିବ। କ୍ୱେଶ୍ଚନ୍ ନମ୍ବର 13, ମୂର୍ତ୍ତି ପୂଜାର ବିରୋଧ ବ୍ରାହ୍ମ ସମାଜ, ଜାତି ପ୍ରଥାର ବିରୋଧ ଡ୍ୟାସ୍। କ୍ୱେଶ୍ଚନ୍ ନମ୍ବର 14, ଶ୍ରମିକ ମହାସଂଘ, ସଂଘୀୟ ଗୋଷ୍ଠୀ, ଯାଦବ ମହାସଭା ଡ୍ୟାସ୍। ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସକ ଦଳର ମୁଖ୍ୟ, ପ୍ରଧାନମନ୍ତ୍ରୀ dash. Question number 16, Port Saint Church କଲିକତାରେ ଅବସ୍ଥିତ। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କରି ଉତ୍ତର ଲେଖ। କ୍ୱେଶ୍ଚନ୍ ନମ୍ବର 17, କ୍ରିମିଆ ଯୁଦ୍ଧ 1917 ମସିହାରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 18, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ 1847 ମସିହାରେ ଜାତୀୟ କଂଗ୍ରେସ ସ୍ଥାପନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 19, ବିଧାନମଣ୍ଡଳର ଦୁଇଟି ସଦନ ବିଧାନ ପରିଷଦ ଓ ଲୋକ ପରିଷଦ ରହିଥାଏ। କ୍ୱେଶ୍ଚନ୍ ନମ୍ବର 20, ରାଷ୍ଟ୍ରର ନୀତି ନିର୍ଦ୍ଧାରକ ରାଷ୍ଟ୍ରପତି ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 21, କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ ଲେଖ। ସବୁ କ୍ୱେଶ୍ଚନ୍ର ଆନ୍ସର୍ ପିଲେ ତୁମେ ଏଇ ଗୋଟେ ଭିଡ଼ିଓରେ ପାଇଯିବ। ନେକ୍ସଟ ହେଲା 22, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନରମପନ୍ଥୀମାନଙ୍କର କାର୍ଯ୍ୟକଳାପ ସଂକ୍ଷେପରେ ବର୍ଣ୍ଣନା କର। ସବୁ କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କରିଦିଅ ପିଲେ। କ୍ୱେଶ୍ଚନ୍ ନମ୍ବର 23, ଷ୍ଟାମ୍ପ ଆଇନ କେବେ ଓ କାହିଁକି ପ୍ରଣୟନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 24, ଜାତୀୟ ରାଜନୈତିକ ଦଳ କହିଲେ ତୁମେ କ'ଣ ବୁଝ? ଆନ୍ସର୍ ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 25, ତୁମେ ଯଦି ଜିଲ୍ଲାପାଳ ହେବ, ତେବେ ମୁଖ୍ୟତଃ କେଉଁ ସବୁ କାମ କରିବ? କ୍ୱେଶ୍ଚନ୍ ନମ୍ବର 26, ଜର୍ମାନୀର ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର 27, ପାଇକ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? 28, ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ତୁମ ମତରେ ଆଶୀର୍ବାଦ ନା ଅଭିଶାପ? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ଏଠି ରହିଛି ପିଲେ। କ୍ୱେଶ୍ଚନ୍ ନମ୍ବର 29, ତୁମ ଅଞ୍ଚଳରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ କେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେସବୁକୁ ଲେଖ। କ୍ୱେଶ୍ଚନ୍ ନମ୍ବର 30, କନ୍ଧ ବିଦ୍ରୋହ ଓ ପାଇକ ବିଦ୍ରୋହ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକୁ ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କର। ଏତିକି ଥିଲା ପିଲେ ତୁମ ଇତିହାସ ରାଜନୀତି ବିଜ୍ଞାନର ପ୍ରଶ୍ନ, ତା ସହ ଉତ୍ତର ମଧ୍ୟ ରହିଛି। ତୁମେ ପ୍ରାକ୍ଟିସ୍ କରିଦିଅ, ଦେଖିବ ଏକ୍ଜାମ୍ ବହୁତ ହି ଭଲ ହେବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।